ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବଢ଼ିଆ ଖତ ବିଷୟରେ ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ଆପଣଙ୍କର ସବୁ ଶୀତଦିନିଆ ଫୁଲ ଗଛରେ ଦେଇପାରିବେ ଆଉ ଆପଣଙ୍କ ଶୀତଦିନିଆ ଫୁଲ ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ବି ପାଇପାରିବେ। ଏହି ଖତରେ ବହୁତ ସାରା ଭିଟାମିନ୍ ଆଉ ମିନେରାଲ୍ସରେ ଭରପୁର ଅଛି। ଏହାକୁ ବନାଇବା ବି ବହୁତ ସହଜ। ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ବି ପଡ଼ିବନି। ତ ଇଏ ଦେଖନ୍ତୁ, ଇଏ ହେଉଛି କିଛି ପନିପରିବାର ଚୋପାକୁ ମୁଁ ପାଣିରେ ଭିଜେଇକି ରଖିଥିଲି। ପାଖାପାଖି 3 ଦିନ ହେଇଯିବଣି। ଯେହେତୁ ବର୍ତ୍ତମାନ ଶୀତ ସିଜନ୍ ଚାଲିଛି, ତ ଟିକେ ୟାକୁ ସମୟ ନେବ। ତ ଆପଣ 3ରୁ 4 ଦିନ ୟାକୁ ପାଣିରେ ଭିଜେଇ ଦେବେ। ଏହିପରି ଭାବେ ତାର ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଭାବେ ଚେଞ୍ଜ ହେଇଯାଇଛି। ଏଥିରେ ଯାହା ବି ଆମ ପନିପରିବାର ସବୁ ଚୋପା ବାହାରିଛି, ତାକୁ ମୁଁ ସବୁ ଏଇଠି ପକେଇଛି, ଯେମିତିକି କଦଳୀ ଚୋପା, ପିଆଜ, ଆଳୁ, ଯାହା ବି। ତ ଇଏ ଗୋଟେ ବଢ଼ିଆ ଖତ ପ୍ରସ୍ତୁତ ହେଇସାରିଛି ଆଉ ଇଏ ଖତରେ ବହୁତ ସାରା ଭିଟାମିନ୍ ଆଉ ମିନେରାଲ୍ସରେ ଭରପୁର ଅଛି। ତ ଦେଖନ୍ତୁ, ଏହାକୁ ଆମେ ପ୍ରଥମେ ଛାଙ୍କି ନେବା। ଆପଣ ଦେଖିବ ଯେ ବହୁତ ହି ଗାଢ଼ା ବର୍ତ୍ତମାନ ଏଇ ତମର ଖତ ପ୍ରସ୍ତୁତ ହେଇସାରିଛି। ଏହି ଖତକୁ ଆମେ ବ୍ୟବହାର କରିବା। ଏହି ଖତକୁ କେବେ ବି ଆପଣ ଡାଇରେକ୍ଟ ଗଛରେ ବ୍ୟବହାର କରିବେ ନାହିଁ। ଏଥିରେ ଆମେ କିଛି ସାଧା ପାଣି ମିଶାଇକି ଗଛରେ ଦେବା। ତ ଏଇ ଗୋଟେ ଗ୍ଲାସ୍ ତରଳ ଖତକୁ ମୁଁ ବାଲ୍ଟିରେ ଢାଳିଦେଲି ଆଉ ଏଥିରେ ଆମେ ସାଧା ପାଣି ମିଶାଇକି କିଛି ଦେବା। ଏଥିରେ ଆମେ 2 ଗ୍ଲାସ୍ ସାଧା ପାଣି ଆଡ଼୍ କରିକି ଦେବା। ତ ଏହି ଖତକୁ ଆପଣ ଶୀତଦିନିଆ ସବୁ ଫୁଲ ଗଛ ଦେଇପାରିବେ। ତ ମୋର ତ ସବୁ ସେବତୀ ଗଛରେ ଆପଣ ଦେଖିପାରୁଥିବେ କଢ଼ ବି ଆସି ସାରିଲାଣି, ପାଖୁଡ଼ା ଗୁଡ଼ିକ ବି ଖୋଲିଗଲାଣି। ତ ଦେଖନ୍ତୁ, ଏ ସେବତୀ ଗଛରେ ମୋର କଢ଼ ବିଲକୁଲ ବି ଆସିନି। ତ ଏଥିରେ ମଧ୍ୟ ମୁଁ ଏଇ ଖତର ବ୍ୟବହାର କରିବି। ଏଇଠି ମୁଁ ଯେଉଁ ସୁନ୍ଦର ସୁନ୍ଦର ସବୁ ସେବତୀର ଫୁଲ ଗଛ ଦେଖୁଛନ୍ତି, ଏଥିରେ ମଧ୍ୟ ମୁଁ ଏହି ଖତର ବ୍ୟବହାର କରିଛି, ଯାହାଫଳରେ ମୋର ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ବି ଆପଣ ଦେଖିପାରୁଥିବେ ଫୁଟିବାକୁ ବି ଲାଗିଗଲାଣି। ତ ଏହାକୁ ଆପଣ ମନ୍ଦାର ଗଛରେ ବି ଦେଇପାରିବେ, ଯଦି ହାଇବ୍ରିଡ଼ ମନ୍ଦାର ଆପଣ ଲଗେଇଛନ୍ତି କିମ୍ବା ଦେଶୀ।